ନାଳରେ ମାଡ଼ି ଆସିଲା ବର୍ଷା ପାଣି, ୪ଟି ଗାଁକୁ ଯୋଗାଯୋଗ ହୋଇଯାଇଛି ବିଚ୍ଛିନ୍ନ। ସୁନ୍ଦରଗଡ଼ କୋଇଡ଼ା ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ। ପ୍ରବଳ ବର୍ଷା ଯୋଗୁଁ ସମିଜ ନାଳରେ ଅଚାନକ ବନ୍ୟା ପାଣି ମାଡ଼ି ଆସିଛି। ଫଳରେ କୋଇଡ଼ା କେ ବଲାଙ୍ଗ ପଞ୍ଚାୟତର ୪ଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। କୋଇଡ଼ା ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ଅଧିକାଂଶ ନଦୀ ନାଳ ଫୁଲିବାରେ ଲାଗିଛି। ଏ ଚିତ୍ର ଆପଣମାନେ ଦେଖୁଛନ୍ତି କେମିତି ନାଳରେ ଅଚାନକ ବର୍ଷା ପାଣି ଏତେ ମାତ୍ରାରେ ମାଡ଼ି ଆସିଛି, ଯାହାଫଳରେ ୪ଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ପ୍ରବଳ ବର୍ଷା ପରେ ଏ ସ୍ଥିତି ଦୁସ୍ଥିତି ହେଇଛି। ଆପଣମାନେ ଦେଖୁଛନ୍ତି କେମିତି ନାଳରେ ପ୍ରବଳ ମାତ୍ରାରେ ବର୍ଷା ପାଣି ଚାଲି ଆସିଛି। ୪ଟି ଗାଁବାସୀ ଏବେ ହନ୍ତସନ୍ତ ହେଉଛନ୍ତି, ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସୁନ୍ଦରଗଡ଼ କୋଇଡ଼ାର ଏ ଚିତ୍ର ଯାହା ସାମ୍ନାକୁ ଆସିଛି, ପ୍ରବଳ ବର୍ଷା ଯୋଗୁଁ ସମିଜ ନାଳରେ ଅଚାନକ ବନ୍ୟା ପାଣି ଚାଲି ଆସିଥିଲା ଏବଂ ଇଏ ମାଡ଼ି ଆସିବା ଫଳରେ ୪ଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି, ଯାହାଫଳରେ କୋଇଡ଼ା କେବଲାଙ୍ଗ ପଞ୍ଚାୟତର ୪ଟି ଗାଁ ଏବେ ବାହ୍ୟ ଜଗତରୁ ଏକ ପ୍ରକାର ବିଚ୍ଛିନ୍ନ ହୋଇଯାଇଛନ୍ତି। କୋଇଡ଼ା ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ଅଧିକାଂଶ ନଦୀ ନାଳ ଫୁଲୁଛି ଏବଂ ୟାର କିଛି ଚିତ୍ର ଆପଣମାନେ ଦେଖୁଛନ୍ତି। କୋଇଡ଼ାରେ ଯେଉଁଠି ନାଳ ଭିତରେ ଅଚାନକ ପାଣି ମାଡ଼ି ଆସିବାରୁ ଯୋଗାଯୋଗ ବିଚ୍ଛିନ୍ନ ରହିଛି ୪ଟି ଗାଁକୁ। ସୁନୀଲ ପଣ୍ଡା ଆମ ସହିତ ସିଧାସଳଖ ଭାବରେ ଆମର ସହଯୋଗୀ ଯୋଡ଼ି ହେଉଛନ୍ତି। ସୁନୀଲ, କଣ ବର୍ତ୍ତମାନ ପରିସ୍ଥିତି ସେଠି? କଣ ଏବେ ଯୋଉ ଚିତ୍ର ଆମେ ଦେଖୁଛୁ ପରିସ୍ଥିତି ଏକଦମ ସେଇଆ ଅଛି ନା କିଛି ପରିବର୍ତ୍ତନ ହେଲାଣି ପରିସ୍ଥିତି ଭିତରେ?
ବିଲକୁଲ ସୁନନ୍ଦନ, ଏବେ ଯାହା ଆମେ ଚିତ୍ର ଦେଖୁଛେ ଟିଭି ମାଧ୍ୟମରେ ସେଇ ଚିତ୍ର ହିଁ ରହିଛି ଏବଂ ଏବେ ବି ପାଖାପାଖି ଯୋଉ ରହିଛି, ଯୋଉ ୪ଟି ଗାଁ ରହିଛି, ଏ ୪ଟି ଗାଁକୁ ସମ୍ପୂର୍ଣ୍ଣ ଭାବେ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଛି। ଯେହେତୁ ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିଛି ଏବଂ 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂର ଯିଏକି ସୂଚନା ମଧ୍ୟ ପାଣିପାଗ ବିଭାଗ ଦେଇଛନ୍ତି ଏବଂ ଯୋଉ 5 ଜିଲ୍ଲା ମଧ୍ୟରେ ସୁନ୍ଦରଗଡ଼ ଜିଲ୍ଲା ମଧ୍ୟ ରହିଛି। ଯଦି ସୁନ୍ଦରଗଡ଼ ଜିଲ୍ଲା କଥା କହିବା ଯେ ଗଲା କାଲି ରାତ୍ରିଠାରୁ କୋଇଡ଼ା ବ୍ଲକରେ ପ୍ରବଳରୁ ପ୍ରବଳ ବର୍ଷା ଜାରି ରହିଛି। ଯୋଉ ନାଳ ଗୁଡ଼ିକ ରହିଛି, ଯୋଉ ନଦୀ ଗୁଡ଼ିକ ରହିଛି, ଏ ନାଳ ନଦୀ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଫୁଲି ଉଠିଛି। ଅପରପକ୍ଷରେ ଆପଣ ଯଦି କହିବେ ସେ ଯୋଉ ରହିଛି କେବଲାଙ୍ଗ ପଞ୍ଚାୟତର ଯୋଉ ୪ଟି ଗାଁ ରହିଛି, ଜଜଟୋଲା ହଉ, ନୂଆଟୋଲା ହଉ ଏବଂ ବାକଟୋଲା, ଗାଢ଼ାଟୋଲା, ଏସବୁ ଯୋଉ ଗାଁ ଗୁଡ଼ିକ ରହିଛି, ଏ ଗାଁ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଛନ୍ତି। ଯେହେତୁ ସମିଜ ନାଳ ଏବେ ଫୁଲିଛି ଏବଂ ପାହାଡ଼ରୁ ପାଣି ଖସିବା ଫଳରେ ପୁରା ଯୋଉ ରହିଛି, ପୁରା ଅଞ୍ଚଳ ରହିଛି, ପୁରା ଜଳମଗ୍ନ ରହିଛି। ସୁନନ୍ଦନ,
ତ ଆକୁ ନେଇ ପ୍ରଶାସନ କଣ କିଛି ପଦକ୍ଷେପ ବର୍ତ୍ତମାନ ସମୟରେ ନେଉଛି? କାରଣ ଏଇ ଗାଁ ଗୁଡ଼ିକୁ ତ ଯାତାୟାତ ବର୍ତ୍ତମାନ ବିଲକୁଲ ହିଁ କରି ହେଉନଥିବ, ଯାହା ଆମେ ଚିତ୍ର ବର୍ତ୍ତମାନ ଦେଖୁଛେ।
ବିଲକୁଲ ସୁନନ୍ଦନ, ଦେଖନ୍ତୁ ଏ ପର୍ଯ୍ୟନ୍ତ ନା ସେଠାରେ ସ୍ଥାନୀୟ ପ୍ରଶାସନ ପହଞ୍ଚିଛନ୍ତି, ଯେହେତୁ ସେଠାରେ ବ୍ରିଜର କୌଣସି ସୁବିଧା ନାହିଁ ଏବଂ ବାରମ୍ବାର ସେ ଯୋଉ ରହିଛନ୍ତି ୪ଟି ଟୋଲାବାସୀ ଯୋଉ ରହିଛନ୍ତି ସେମାନେ ବାରମ୍ବାର ଅଭିଯୋଗ କରି ଆସୁଥିଲେ ଯେ ଗାଁକୁ କିଭଳି ଭାବରେ ବ୍ରିଜ ଏକ ନିର୍ମାଣ ହେବ, କିନ୍ତୁ ବ୍ରିଜ ନିର୍ମାଣ ହୋଇପାରିଲା ନାହିଁ। ଯାହା ଫଳରେ ଏଇ ଯୋଉ ବର୍ଷା ଋତୁ ଆସିଲେ ଏ ୪ଟି ଗାଁ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୁଏ ଏବଂ ପ୍ରଶାସନ ପାଖରେ ସେମାନେ ଗୁହାରି ଜଣାନ୍ତି, କେବଳ ପ୍ରଶାସନ ଯାଇ ତାର ଦାୟିତ୍ୱ ସାରିଦିଏ, କିନ୍ତୁ ଆଜି ପର୍ଯ୍ୟନ୍ତ ବ୍ରିଜ ନିର୍ମାଣ ହୋଇନି। ଅପରପକ୍ଷରେ ଆପଣ ଦେଖନ୍ତୁ ଯେତେ ସବୁ ନାଳ ରହିଛି ଏବଂ ନଦୀ ରହିଛି କୋଇଡ଼ା ବ୍ଲକରେ, ଆପଣ ଯଦି ଗୋପୀସାହି କଥା କହିବେ, ଗୋପୀସାହି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଯୋଗାଯୋଗରୁ ବିଚ୍ଛିନ୍ନ ହୋଇଛି ଏବଂ ଗୋପୀସାହି ଏବେ ସମ୍ପୂର୍ଣ୍ଣ ଭାବରେ
ସ୍ଥିତି ଉପରେ ନଜର ରଖିଥାନ୍ତୁ ସୁନୀଲ, ପରବର୍ତ୍ତୀ ସମୟରେ ପୁଣି ଅପଡେଟ୍ ପାଇଁ ଫେରିବୁ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ।